ବିଜେଡ଼ିର ରାଜନୈତିକ ପାଞ୍ଜି ସବୁବେଳେ ଏଇଆ କହୁଛି ଯେ ବିଜେଡ଼ି ସହିତ ଲୋକ ସମର୍ଥନ ରହିଛି, ଲୋକପ୍ରିୟତା ରହିଛି। ଆମର ସଭାପତି ମାନ୍ୟ ନବୀନ ପଟ୍ଟନାୟକ ପ୍ରତି ଲୋକମାନଙ୍କର ଅତୁଟ ଶ୍ରଦ୍ଧା, ସ୍ନେହ ଏବଂ ସମ୍ମାନ ରହିଛି। ଏବଂ ଯେତେବେଳେ ପାଞ୍ଜି ଏସବୁ କହୁଛି, ବିଜୁ ଜନତା ଦଳର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ। ଏବଂ ଭାରତବର୍ଷ ଭଳିଆ ଦେଶରେ, ଓଡ଼ିଶା ଭଳିଆ ରାଜ୍ୟରେ 12 ମାସରେ 13 ପର୍ବ ଚାଲିଥାଏ। ତେଣୁ ଗୋଟିଏ ଅନୁଷ୍ଠାନର କାମ ଏବଂ ପର୍ବ ଚାଲିବା ସହିତ କିଛି ସମ୍ପର୍କ ନାହିଁ। ପର୍ବ ପାଞ୍ଜି ହିସାବରେ ତାର ସେ ଚାଲିବ, ଅନୁଷ୍ଠାନ ନିଜର ନୀତି ଆଦର୍ଶ ସହିତ ଚାଲିବ। ଏବଂ ବିଜୁ ଜନତା ଦଳ ଆମର ଯେଉଁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଦର୍ଶନରେ ଏବଂ ଆମର ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଦୂରଦୃଷ୍ଟି ରହିଛି ଏବଂ ନେତୃତ୍ୱ ରହିଛି, ତା ସହିତ କାମ କରି ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶାର ପ୍ରଗତି ପାଇଁ ସବୁବେଳେ କାମ କରିବ। ପର୍ବପର୍ବାଣୀ ଯେଭଳି ସବୁବେଳେ ଚାଲିଥାନ୍ତି, ସେଭଳି ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ପାଇଁ ସବୁବେଳେ ଚାଲିଥିବ। ବିଜେଡ଼ିର ରାଜନୈତିକ ପାଞ୍ଜି ସବୁବେଳେ ଏଇଆ କହୁଛି ଯେ ବିଜେଡ଼ି ସହିତ ଲୋକ ସମର୍ଥନ ରହିଛି, ଲୋକପ୍ରିୟତା ରହିଛି। ଆମର ସଭାପତି ମାନ୍ୟ ନବୀନ ପଟ୍ଟନାୟକ ପ୍ରତି ଲୋକମାନଙ୍କର ଅତୁଟ ଶ୍ରଦ୍ଧା, ସ୍ନେହ ଏବଂ ସମ୍ମାନ ରହିଛି। ଏବଂ ଯେତେବେଳେ ପାଞ୍ଜି ଏସବୁ କହୁଛି, ବିଜୁ ଜନତା ଦଳର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ। ଆଜି ହେଉଛି ଗୋଟେ ଆନନ୍ଦର ଉତ୍ସବ। ଏଥିରେ କ୍ରସ୍ ଭୋଟିଂ, ରାଜନୀତି, ରାଜ୍ୟସଭା ଏ ବିଷୟରେ ମୁଁ ଚର୍ଚ୍ଚା କରିବାକୁ ଚାହୁଁନାହିଁ। କାହିଁକି ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ, ପ୍ରତ୍ୟେକ ଆନନ୍ଦକୁ, ପ୍ରତ୍ୟେକ ଉତ୍ସବକୁ ରାଜନୀତି ଏବଂ ନିର୍ବାଚନ ଏଥିରେ ପରିଣତ କରିବା ନାହିଁ। ଏଇଟା ଆପଣମାନଙ୍କୁ ମୋର ଅନୁରୋଧ। ଆଜ୍ଞା, ନମିନେସନ୍ ଯେତେବେଳେ ଅଛି, କାଲି ଲାଷ୍ଟ ଡେଟ୍, ତେଣୁ ସମସ୍ତେ କରିବାକୁ କାଲି ବାଧ୍ୟ ଏବଂ ଆମେ ମଧ୍ୟ କରିବୁ। ଆଜ୍ଞା, ଦେଖନ୍ତୁ, ହୋଲି ଦିନରେ ଆପଣ ଦେଖୁଛନ୍ତି ସମସ୍ତଙ୍କ ରଙ୍ଗ ବଦଳୁଛି ସମୟ ଟୁ ସମୟ, କିନ୍ତୁ ଯେତେବେଳେ ଗାଧେଇ ପଡ଼ୁଛନ୍ତି ସେତେବେଳେ ଅସଲ ଚେହେରା ସାମ୍ନାକୁ ଆସୁଛି। ତେଣୁ ଯେଭଳି ସମୟ ସମୟରେ ପର୍ବ ହେଉଛି, ସେଭଳି ମନୁଷ୍ୟ ଜୀବନରେ ପ୍ରତ୍ୟେକ ସମୟରେ ଆପଣଙ୍କର ଅସଲ ଚେହେରା ସବୁବେଳେ ବାହାରକୁ ଆସିବ। ମୋର ଆଶା ଏବଂ ବିଶ୍ୱାସ ଯେ ଓଡ଼ିଶାବାସୀ ସବୁବେଳେ ଅସଲ ଚେହେରାକୁ ସମର୍ଥନ କରିବେ ଏବଂ ଚିହ୍ନିବେ। ଓକେ ଆଜ୍ଞା, 2002ରେ ମୁଁ ନଥିଲି, କ'ଣ ସ୍ଥିତି ଥିଲା ମୁଁ ଜାଣିନାହିଁ। ଆଉ ଯେତେବେଳେ ନଥିଲି, ଆପଣ ପଚାରିବେ ଯଦି ମହାଭାରତ ଯୁଦ୍ଧର ସ୍ଥିତି ହେବନି, ମୁଁ ମହାଭାରତ ବେଳେ ନଥିଲି। ତେଣୁ ଯେତେବେଳେ ମୁଁ ନଥିଲି ସେ ବିଷୟରେ କହିପାରିବିନି। ଆଜ୍ଞା, ଆମର ସଭାପତି ମାନ୍ୟ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମର ବିଶ୍ୱାସ ରହିଛି ଯେ ଆମର ଦୁଇଟା ଯାକ ସିଟ୍ ଆମେ ଜିତିବୁ।